ଶତ୍ରୁ ହେଉଛି ମିତ୍ର। କୌଣସି ଶକ୍ତିକୁ ପରାସ୍ତ କରିବାକୁ ହେଲେ ପ୍ରଥମେ ତାର ଦୁର୍ବଳତା ବା ଶତ୍ରୁ କିଏ ତାକୁ ଚିହ୍ନଟ କର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ଏହି ପଲିସିକୁ ଆପଣେଇଛନ୍ତି। ବିଜେପିକୁ ମାତ୍ ଦେବା ପାଇଁ ସେ ବାମ ଦଳ ସହିତ ସମଝୋତା ବା ହାତ ମିଳାଇବାକୁ ଯାଉଛନ୍ତି। ଯାହା ସହ ଲଢ଼େଇ କରି 15 ବର୍ଷରୁ ଅଧିକ ଶାସନ କଲେ, ଏବେ ତା ସହ ହାତ ମିଳାଇବେ। ଯଦିଓ ଇଣ୍ଡି ମେଣ୍ଟରେ ଜାତୀୟ ସ୍ତରରେ ଟିଏମସି ଏବଂ ବାମ ଦଳ ଅନେକ ପ୍ରସଙ୍ଗରେ ଏକାଠି କାମ କରୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ଉଭୟ ପରସ୍ପର ବିରୋଧରେ ଲଢୁଛନ୍ତି। ଏବେ ମମତାଙ୍କ ହାତରୁ ଶାସନ ଚାଲିଯିବା ପରେ ସେ ବାମକୁ ଆଶ୍ରା କରିଛନ୍ତି।
ଯାହାକୁ ବିରୋଧ କରୁଥିଲେ ତାର ହାତ ଧରିବେ। ପଶ୍ଚିମବଙ୍ଗରେ ବଦଳୁଛି ରାଜନୈତିକ ସମୀକରଣ। ବାମ ଦଳ ସହ ମେଣ୍ଟ କରିବେ ମମତା ବାନାର୍ଜୀ। ଏପଟେ ପଶ୍ଚିମବଙ୍ଗରେ ଶପଥ ନେଲା ବିଜେପି ସରକାର, ସେପଟେ ରଣହୁଙ୍କାର ଦେଲେ ମମତା ବାନାର୍ଜୀ। ନିର୍ବାଚନରେ ପରାଜୟ ପରେ ଆକ୍ରମଣାତ୍ମକ ହୋଇଯାଇଛନ୍ତି ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ସମସ୍ତ ବିରୋଧୀ ଦଳଙ୍କୁ ଏକଜୁଟ ହେବାକୁ ଦେଇଛନ୍ତି ଆହ୍ୱାନ। ଏକ ମିଳିତ ବିରୋଧୀ ମଞ୍ଚ ଗଠନ କରିବାକୁ ନିବେଦନ କରିଛନ୍ତି ଟିଏମସି ନେତ୍ରୀ ମମତା ବାନାର୍ଜୀ। ବର୍ତ୍ତମାନ ବିଜେପିର ମୁକାବିଲା କରିବାକୁ ହେଲେ ଅତୀତକୁ ଭୁଲି ସମସ୍ତେ ଏକାଠି ହେବାକୁ କରିଛନ୍ତି ଅପିଲ। ବିଜେପିକୁ ବିରୋଧ କରୁଥିବା ଭିନ୍ନ ଭିନ୍ନ ବିଚାରଧାରାର ଛାତ୍ର ସଂଗଠନ ଏବଂ ଏନ୍ଜିଓଗୁଡ଼ିକୁ ମଧ୍ୟ ଗେରୁଆ ଦଳ ବିରୋଧରେ ଏକଜୁଟ ହେବାକୁ କହିଛନ୍ତି ଦିଦି। ରାଜ୍ୟରେ ବିଜେପିର ପ୍ରଥମ ସରକାର ଶପଥ ଗ୍ରହଣ କରୁଥିବା ବେଳେ ମମତା ଦେଇଛନ୍ତି ଏଭଳି ବୟାନ। ମମତା କହିଛନ୍ତି, ମୁଁ ବାମପନ୍ଥୀ ଏବଂ ଅତି ବାମପନ୍ଥୀଙ୍କ ସମେତ ସମସ୍ତ ବିରୋଧୀ ଦଳଙ୍କୁ ନିବେଦନ କରୁଛି ଯେ ବିଜେପି ବିରୋଧରେ ଏକ ମିଳିତ ମଞ୍ଚ ଗଠନ ପାଇଁ ସମସ୍ତେ ଏକାଠି ହୁଅନ୍ତୁ।
দিল্লির অল ইন্ডিয়ার সব লিডাররা আমার সাথে যোগাযোগ করেছেন। আমি তাদের সোনিয়াজি কথা বলেছেন, রাহুল গান্ধী কথা বলেছেন, খাড়গেজি কথা বলেছেন, উদ্ধব ঠাকরে আমাদের মেসেজ পাঠিয়েছেন, তেজস্বী মেসেজ পাঠিয়েছেন, অখিলেশ নিজে এসে ঘুরে গেছেন। এছাড়াও হেমন্ত সোরেন থেকে শুরু করে কেউ বাকি নেই। কাজেই আপনাদের ইভেন অরবিন্দ বলেছে, আমি নিজ জীবনে এত কষ্ট পাইনি যখন আমি নিজেও হেরেছি, এটা হারানো হয়েছে। আমি তাদের সকলকেই মিটিং থেকে কৃতজ্ঞতা জানাই। এই সিচুয়েশনে যখন চারিদিকে সন্ত্রাসের একটা বজ্র নিঘাত চলছে, বজ্রপাত, সেখানে ভয় না পেয়ে আমি বাংলার যত রাজনৈতিক বিরোধী দল আছেন, তৃণমূল কংগ্রেসে থেকে আমি আবেদন জানাচ্ছি, যদি মনে হয় আবেদনটা গ্রহণযোগ্য করবেন।
ବଡ଼ କଥା ହେଉଛି, ପଶ୍ଚିମବଙ୍ଗରେ ଯେଉଁ ବାମଗଡ଼କୁ ଭାଙ୍ଗି କ୍ଷମତାକୁ ଆସିଥିଲେ ମମତା, ଏବେ ସେହି ବାମଦଳ ସହ ହାତ ମିଳାଇବାକୁ କହୁଛନ୍ତି। 2011ରେ ପଶ୍ଚିମବଙ୍ଗରେ ଦୀର୍ଘ 34 ବର୍ଷର ବାମପନ୍ଥୀ ଶାସନର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ ମମତା। କ୍ରମାଗତ 3 ଥର ମୁଖ୍ୟମନ୍ତ୍ରୀ ହେବା ସହ ବାମ ଦଳକୁ ସମ୍ପୂର୍ଣ୍ଣ ଶକ୍ତିହୀନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ନନ୍ଦୀଗ୍ରାମ ଓ ସିଙ୍ଗୁର ଆନ୍ଦୋଳନ ବାମ ସରକାରକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିଥିଲା, ଯାହା ଆଜି ପର୍ଯ୍ୟନ୍ତ ଉଧେଇ ପାରୁନି। ଏବେ ବିଜେପି ତୃଣମୂଳ କଂଗ୍ରେସକୁ କ୍ଷମତାଚ୍ୟୁତ କରିବା ପରେ ମମତା ବାମ ଦଳର ସହାୟତା ଲୋଡ଼ିଛନ୍ତି।
ମମତା ବାନାର୍ଜୀ ବୋଧେ ବୁଝି ସାରିଛନ୍ତି କି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ମୁକାବିଲା କରିବା ପାଇଁ ହେଲେ ବାମ ଦଳଗୁଡ଼ିକର ସହଯୋଗ ଏକାନ୍ତ ଜରୁରୀ। ଏହାବାଦ ଜାତୀୟ ଦଳଗୁଡ଼ିକୁ ମଧ୍ୟ ଏହି ମଞ୍ଚରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ। ଏହାବାଦ ସେ କହିଛନ୍ତି, ଯଦି ଅନ୍ୟ କୌଣସି ରାଜନୈତିକ ଦଳ ଏ ପ୍ରସଙ୍ଗରେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଆଲୋଚନା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଅବସରରେ କାଳିଘାଟ ସ୍ଥିତ ନିଜ ବାସଭବନ ସମ୍ମୁଖରେ ଏକ ସଭାକୁ ସମ୍ବୋଧିତ କରି ମମତା କହିଛନ୍ତି, ଏହା ଭାବିବାର ସମୟ ନୁହେଁ ଯେ ଶତ୍ରୁର ଶତ୍ରୁ ମୋର ବନ୍ଧୁ। ଆମର ପ୍ରଥମ ଶତ୍ରୁ ହେଉଛି ବିଜେପି। ନିର୍ବାଚନ ପରେ ଅନେକ ବିରୋଧୀ ଦଳ ନେତା ତାଙ୍କ ସହ ଯୋଗାଯୋଗ କରିଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ସହ କଥା ହୋଇଥିବା କଥା ମଧ୍ୟ କହିଛନ୍ତି ମମତା। ମହାରାଷ୍ଟ୍ରରୁ ଶିବସେନା ପ୍ରମୁଖ ଉଦ୍ଧବ ଠାକରେ, ବିହାରରୁ ତେଜସ୍ୱୀ ଯାଦବ ତାଙ୍କୁ ସନ୍ଦେଶ ପଠାଇଥିବା ବେଳେ ଉତ୍ତରପ୍ରଦେଶରୁ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କୋଲକାତା ଆସି ତାଙ୍କୁ ସାକ୍ଷାତ କରିଥିଲେ।
সহ সমস্ত ছাত্র সংগঠন, যারা বিজেপির সংগঠনের দ্বারা এসইউসির ছেলেদের আপনারা দেখেছেন, ছেলে মেয়েদের কলকাতা ইউনিভার্সিটিতে কিভাবে মারা হয়েছে, সহ সমস্ত স্টুডেন্ট ইউনিট, ছাত্র যৌবন, এনজিও, বিজনেসম্যানরা করবে না because তাদের ইন্টারেস্ট আছে, ভেস্টেড ইন্টারেস্ট আছে, কিন্তু সাধারণ মানুষ আসবেন, তাদের সবাইকে নিয়ে আমি বলবো জোট বাঁধুন। আমরা সবাই চাই একটা যৌথ প্ল্যাটফর্ম তৈরি হোক, যে প্ল্যাটফর্মে অল পলিটিক্যাল পার্টি যারা বিজেপির এগেনস্টে এমনকি আপনারা যদি বলেন লেফটিস্ট, আমার কোনো ইগো নেই, আমি সবাইকে নিয়েই চলতে চাই।
ଇଣ୍ଡି ମେଣ୍ଟରେ ଟିଏମସି ଓ ବାମ ଦଳ ସାମିଲ ଅଛନ୍ତି। କେନ୍ଦ୍ର ବିଜେପି ସରକାର ବିରୁଦ୍ଧରେ ଉଭୟ ଦଳ ବାରମ୍ବାର ଏକାଠି ହୋଇଥିବାର ଦେଖାଯାଇଛି। କିନ୍ତୁ ପଶ୍ଚିମବଙ୍ଗ ରାଜନୀତିରେ ଉଭୟ ପରସ୍ପରର ବିରୋଧୀ। ସେଠାରେ ଉଭୟ ଦଳ ଏକାଠି କାମ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ତେବେ ଭବିଷ୍ୟତରେ ବିଜେପିକୁ ରୋକିବାକୁ ହେଲେ ଏହି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, news.